ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁହୁକ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସୁଆଦିଆ ଆଳୁରେ ପ୍ରସ୍ତୁତ ଚାଟ୍ର ରେସିପି। ପ୍ରଥମେ ଆମେ କିଛି କଞ୍ଚା ଆଳୁକୁ ଭଲ ଭାବରେ ୟାକୁ ଚାଞ୍ଚିକି ଆମେ ମଝିରେ ଦୁଇ ଫାଳ କରିକି ଏଠାରେ ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା କଞ୍ଚା ଆଳୁ। ଏବେ ୟାକୁ ଆମେ ପ୍ରଥମେ ଅଳ୍ପ ଫ୍ରାଏ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ କଟା ହେଇଥିବା ଆଳୁକୁ ଆମେ ଏଥିରେ ପକାଇ ନେବା। ଏବେ ଆଳୁକୁ ଆମେ କିଛି ସମୟ ଫ୍ରାଏ କରିନେବା। ଏଇଟା ଟିକିଏ ଆମର ଲାଲ ଲାଲ ହେଇଗଲେ ଆମେ ୟାକୁ ଓହ୍ଲେଇ ନେବା। ଏବେ ଆଳୁକୁ ସିଝିବା ପାଇଁ ଆମେ 2 ମିନିଟ୍ ପାଇଁ ଢାଙ୍କି ଦେଇଥିଲୁ। ଏବେ ଆମର 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଦେଖିନେବା। ୟାକୁ ଆମେ ଏଇଭଳିଆ ଟିକେ ପୁଣି ଥରେ ଓଲଟ ପାଲଟ କରିକି ଭଲ ଭାବରେ ୟାକୁ ଫ୍ରାଏ କରିନେବା। ଆଳୁ ଗୁଡ଼ିକ କିଛି ସମୟ ଏଇଭଳିଆ ଫ୍ରାଏ କଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସବୁ ଆଳୁ ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ ଆମେ ଅଳ୍ପ ଫ୍ରାଏ କରାହେଇଥିବା ଆଳୁ ଗୁଡ଼ିକ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ବର୍ତ୍ତମାନ ଗୋଟେ ଗ୍ଲାସ୍ ସହାୟତାରେ ୟାକୁ ଆମେ ଟିକେ ଚେପ୍ଟା କରିନେବା। ଆପଣ ଦେଖିପାରୁଥିବେ, ଏଭଳିଆ ଗ୍ଲାସ୍ ସାହାଯ୍ୟରେ ଆମେ ଟିକେ ଜାକିଦେଲେ ଏଇଟା ଚେପ୍ଟା ହେଇଯିବ। ଠିକ୍ ଏଇଭଳିଆ ଆମେ ୟାଗୁଡ଼ିକୁ ପ୍ରସ୍ତୁତ କରିନେବା। ଏବେ ଆମେ ସବୁ ଆଳୁ ଗୁଡ଼ିକ ଏଇଭଳିଆ ଜାକିକି ତାକୁ ଆମେ ଚେପ୍ଟା କରିନେଇଛୁ। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପୁଣି ଥରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆଳୁ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁକୁ ଆମେ ଭଲ ଭାବରେ ଏଠାରେ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ନେଇଛୁ। ଏବେ ଏଥିରେ ଆମେ ଅଳ୍ପ କିଛି ଚାଟ୍ ମସଲାକୁ ପକାଇ ନେବା ଏବଂ ତା ସହିତ କିଛି କଳା ଲୁଣ ଅଳ୍ପ ପକାଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏହି ଚାଟ୍କୁ ଆମେ ଆଳୁର ଟୁକ୍ ଚାଟ୍ ମଧ୍ୟ କହିଥାଉ। ଏବେ ୟାକୁ ଆମେ ପ୍ରସ୍ତୁତ କରିନେବା। ୟାକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ ଅଳ୍ପ ଦହି, କିଛି କାକୁଡ଼ିକୁ ଆମେ ଏଠାରେ ଛୋଟ ଛୋଟ କାଟିକି ନେଇଛୁ, କିଛି ପିଆଜ କାଟିକି ନେଇଛୁ ଏବଂ ଅଳ୍ପ ସେଉ ଏବଂ ୟାକୁ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଖଟା ପାଣି ଏବଂ ଅଳ୍ପ ସସ୍ ଏଠାରେ ନେଇଛୁ। ଏବେ ପ୍ରଥମେ ଆମେ ୟା ଉପରେ ଦହିକୁ ପକାଇ ନେବା। ଏବେ ଆମେ ଦହିକୁ ଭଲ ଭାବରେ ଏଠାରେ ପକାଇ ନେଇଛୁ। ବର୍ତ୍ତମାନ ୟା ଉପରେ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ଏବେ କାକୁଡ଼ିକୁ ମଧ୍ୟ ୟା ଉପରେ ପକାଇ ନେବା। ଏବେ ଅଳ୍ପ ସେଉ ଏଥିରେ ଆମେ ପକାଇ ନେବା। ଏବେ ଅଳ୍ପ ସସ୍ ଆମେ ପକାଇବା। ଅଳ୍ପ ଖଟା ପାଣି ଏଥିରେ ପକାଇ ନେବା। ଯେଉଁମାନେ ଖଟା ଖାଆନ୍ତିନି, ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମର ଆଳୁ ଟୁକ୍ ଚାଟ୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।